ସମାଚାର ଇନଷ୍ଟାଣ୍ଟର ସର୍ଟ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଆଜିର ବୁଲେଟିନ ରାଜନଗର ରାଜନୀତିକୁ ନେଇ। ରାଜନଗର ନିର୍ବାଚନ ମଣ୍ଡଳୀର କିଛି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଚୟନକୁ ନେଇ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଥିବା ଅଜୟ କୁମାର ବେହେରା ଦଳୀୟ ଟିକେଟ୍ ନ ପାଇ ଇସ୍ତଫା ଦେବା ସହ ସ୍ୱାଧୀନ ଭାବେ ପଟ୍ଟାମୁଣ୍ଡାଇ-ରାଜନଗର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଏକ ଶୋଭାଯାତ୍ରା ସମୟରେ ଅଜୟ ବେହେରାଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ଅସିତ। ମୁଁ କୌଣସି ରାଜନୀତି କରିବାକୁ ଚାହୁଁନି। ଲୋକଙ୍କ ଭଲ ପାଇବା ଓ ବିଶ୍ୱାସ ମୋତେ ଏ ପର୍ଯ୍ୟନ୍ତ ପହଞ୍ଚାଇଛି। ନିଜ ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣ ବିକାଶ ମୋର ମୂଳ ଲକ୍ଷ୍ୟ ବୋଲି ସାକ୍ଷାତକାରରେ ଶ୍ରୀ ବେହେରା କହିଛନ୍ତି।
ଗଣତନ୍ତ୍ର ମାଲିକ ଉପରେ ଯଥେଷ୍ଟ ବିଶ୍ୱାସ ଭରସା ଅଛି। ମୁଁ ତାଙ୍କର ସୁଖ ଦୁଃଖରେ ଭାଗିଦାର ବି ଆସିଛି। ତେଣୁ ମୁଁ ତାଙ୍କର ଯଥେଷ୍ଟ ବିଶ୍ୱାସ ଭରସା ନେଇ ଆଗକୁ ବଢ଼ିଛି। ଜିତ୍ ହାର ତ ଦୁଇଟା କଥା ରାଜନୀତିରେ। ମୁଁ ଜିତିଲେ ବି ରହିବି, ହାରିଲେ ବି ରହିବି। ଲୋକଙ୍କର ସୁଖ ଦୁଃଖ ବାଣ୍ଟିବା ପାଇଁ ଆସିଛି, ବିକାଶ କରିବା ପାଇଁ।
କ'ଣ ସାର୍, ଆପଣ ଭାବୁଛନ୍ତି ରାଜନଗର କେଉଁଭଳି ଭାବେ ବିକାଶ କରିବେ ଆପଣ?
କହିଲି, ଆପଣ ଯାହା କହୁଥିଲେ, ଏଠି ଶିଳ୍ପର ବିକାଶ, କୃଷିର ବିକାଶ ହେଲେ ରାଜ୍ୟର କିମ୍ବା ଦେଶର ବିକାଶ ହୁଏ। ନା ଏଠି ଶିଳ୍ପ ଅଛି, ନା କୃଷି ପାଇଁ କିଛି ପଦକ୍ଷେପ ନିଆଯାଉଛି। କୃଷିର ବିକାଶ ପାଇଁ ମୁଖ୍ୟ ଏଜେଣ୍ଡା ମୋର ରହିବ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ହେଉଛି, ଯେଉଁଥିପାଇଁ ଆଜି ସମସ୍ୟା ସୃଷ୍ଟି ହେଉଛି, ସେଇଟା କେମିତି ଦୂରୀଭୂତ ହେବ।